ଇଭିନିଂ ଫ୍ରେଣ୍ଡସ୍, ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଟିକେ ଏବେ ଦେହ ମୋର ଟିକେ ଭଲ ଲାଗୁଛି, ଟିକେ ମାନେ ପୁରାପୁରି ତ ଭଲ ହେଇନି, କଥାବାର୍ତ୍ତାରୁ ଆପଣ ଜାଣିପାରୁଥିବେ। ତ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। କାଲି ତ ପୋଷ୍ଟ କରିଥିଲି ଦେହ ମୋର ଭଲ ନାହିଁ, ଟିକେ ଭଲ ଲାଗିଲେ ଆପଣଙ୍କ ପାଇଁ ନୂଆ ଭିଡ଼ିଓ କିଛି ନେଇକି ଆସିବି। ବଟ୍ ଦେହ ଭଲ ହେଉନି, ମେଡ଼ିସିନ ବଗେରା ଚାଲିଛି, ଆଣ୍ଟିବାୟୋଟିକ୍ ମେଡ଼ିସିନ ଖାଉଛି, ଭାଇରାଲ୍ ଫିଭର୍ ହେଇଛି, ଆଉ କିଛି ବି ନାହିଁ ସେମିତି। ଆଉ ଯେମିତିକି ଆପଣମାନଙ୍କୁ ମୁଁ କହିଥିଲି, ହଜବେଣ୍ଡ ଆସିଲା ପରେ ଘର କାମ ଷ୍ଟାର୍ଟ ହେଇଯିବ। ଏମିତି ତଳ ଘର ଭଡ଼ା ଦିଆହେଇଥାନ୍ତା, ସେଥିପାଇଁ କି କାମ ବହୁତ ଗୁଡ଼ା ବାକି ଥିଲା, ଉପର ଘର କିଛି କାମ ବି ବାକି ଥିଲା, ଆଉ ଗ୍ୟାରେଜ୍ ଘର ବି କିଛି କାମ ବାକି ଥିଲା, ଆଉ ୱାର୍ଡ଼ରୋବ୍ ବଗେରା କିଛି ହେଇଥାନ୍ତା, ପ୍ଲାଇର ଇଣ୍ଟେରିୟର କାମ କିଛି ହେଇଥାନ୍ତା। ତ ସବୁ କାମ ଷ୍ଟାର୍ଟ ହେଇଯାଇଛି। ତା ଭିତରେ ମୋ ଦେହ ଖରାପ, ତା ଭିତରେ ସେମାନଙ୍କୁ ସବୁ ଖାଇବା, ସେମାନେ ଘରେ ଯେହେତୁ ଖାଉଛନ୍ତି ତାଙ୍କ ଖାଇବା କଥା ବୁଝିବା, ପ୍ଲସ୍ ଆନ୍ସି ତା କଥା ବୁଝିବା, ସବୁ ହେଲା ବେଳକୁ ମୋତେ ଭିଡ଼ିଓ ବନେଇବା ପୁରାପୁରି ମୁଁ ହଇରାଣ ହିଁ ହେଇଯାଉଛି। ତ କେଉଁଟା କିଛି କାଟି ହେବନି। ତ ମୁଁ ଭାବିଲି କି ନାଇଁ, ଭିଡ଼ିଓ ନ ବନେଇକି ସେ କାମଟା କଲେ ହେଲେ କିଛି ଠିକ୍ ଅଛି। ମୁଁ ସେଇଆ ଭାବିକି ଭିଡ଼ିଓ ବନେଇ ପାରୁନଥିଲି, ଆଉ ମୋତେ ଅସୁବିଧା ବି ହେଉଥିଲା। ତ ସେଥିପାଇଁକି ତ ଦେଖିପାରୁଥିବେ ହାଲତ ମୋର କ'ଣ ଅଛି। କ୍ୟାମେରା ଧରିବା କି କ'ଣ ଭାବିକି କହିବା, ସେଇଟା ଗୋଟେ ମୋତେ ଭାବିବାକୁ ପଡ଼ୁଥିଲା, କ'ଣ କହିବି କ'ଣ ନାହିଁ। ମୁଣ୍ଡ ଠିକ୍ସେ ବି ମୋର କାମ କରୁନଥିଲା, କାରଣ କେଉଁଥିରେ ଲୁଣ ପକେଇଥିବି, କେଉଁଥିରେ ଲୁଣ ଡବଲ୍ ଥର ପକେଇ ଦେଇଥିବି, ଆଡ଼ଜଷ୍ଟ ହେଇଯାଉଥିଲା, ନହେଲେ ବହୁତ ସୋଦା ବି ଖାଉଥିଲି, ଏମିତି ହେଉଥିଲା। ତ ଟିକେ କମିଛି ଦେହ, ଟିକେ ବେଟର୍ ଫିଲ୍ କରୁଛି ସେଥିପାଇଁ ଆଗ ଅପେକ୍ଷା। ତ ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବ। ଦେଖିପାରୁଥିବେ ସେଠି, ଦେଖନ୍ତୁ ଏଠି ଅଧା ଅଧି କାମ, ତଳୁ ଦେଖନ୍ତୁ ଅଧା ଅଧି କାମ ହେଇଛି ସେଠି। ଇଣ୍ଟେରିୟର କାମ ଷ୍ଟାର୍ଟ ହେଇଯାଇଛି, ଏମିତି କମ୍ପ୍ଲିଟ୍ ହେଇନି, ଶୁକ୍ରବାରଠୁ ଷ୍ଟାର୍ଟ ହେଇଯାଇଛି। ତ ହଜବେଣ୍ଡ ଯାଇଥିଲେ ଗୁରୁବାର ଦିନ। ମୁଁ ଆପଣମାନଙ୍କୁ କହିଛି ଗୁରୁବାର ଦିନ ଭିଡ଼ିଓ ବନେଇଥିଲି, ପକେଇଛି କି ପକେଇନି ମୋର ଏତେ ଖ୍ୟାଲ ପଡ଼ୁନି, କାରଣ ଆମର ନେଟୱାର୍କ ହିଁ ଏଠି ଆସୁନି ଠିକ୍ସେ, ଭିଡ଼ିଓ କ'ଣ ପକେଇବି। ଆଉ ଜିଓ ଫାଇବର ଆମର ଲାଗୁଛି, ଆଉ ସେସବୁର କିଛିଟା କ୍ଲିପ୍ ଅଛି, ମୁଁ ଆଡ଼୍ କରିଦେବି ଯଦି ହେଲା ଭିଡ଼ିଓରେ। ଆଉ କେତେ ଗୁଡ଼ିକ ମୁଁ ଭିଡ଼ିଓ ବନେଇଥିଲି, କାମ ଷ୍ଟାର୍ଟ ହେଇସାରିଥିଲା, କେତେ ଗୁଡ଼ିଏ ଭିଡ଼ିଓ ମୁଁ ବନେଇଥିଲି, ତ ସେସବୁ ଜିନିଷ ଗୁଡ଼ାକ ଅଛି। ତ ଭାବୁଛି ଏଇ ଭିଡ଼ିଓରେ ମୁଁ ସେସବୁ କ୍ଲିପ୍ ଗୁଡ଼ାକ ଆଡ଼୍ କରିଦେବି, ଆପଣ ଦେଖିପାରିବେ। ତ ଆନ୍ସି ଏଇଠି ଶୋଇଛି, ମୁଁ ବି ଜଷ୍ଟ ଶୋଇକି ଏଇନେ ଉଠିଛି। ସେମାନଙ୍କୁ ସବୁ ଏଇଠି ଆନ୍ସି ଶୋଇଛି, ତ ସେମାନଙ୍କୁ ସବୁ ଚା କରିକି ଦେଇକି ଆସିଲି। ଆଉ ମୋ ସାଙ୍ଗର ଭାଇ ଆସିକି, ସେ ଆମର ଇଣ୍ଟରଭ୍ୟୁ କାମ କରୁଛି, ପ୍ଲାଇ କାମ ହେରିକା। ତ ସିଏ ଆଜି ପଳେଇଲା, କାଲି ଯେହେତୁ ସଂକ୍ରାନ୍ତି ଅଛି, କାଲି ପୁରା କାମ ବନ୍ଦ। ହଜବେଣ୍ଡ ଆଉ ନନା ଯିବେ ନଣନ୍ଦଙ୍କ ଘରକୁ। ଆଉ କ'ଣ ଗାଁରୁ ସବୁ ନଡ଼ିଆ ହେରିକା, ପଇଡ଼ ହେରିକା ସବୁ ଆଣିଥିଲେ, ଆଉ ମୁଆଁ ବଗେରା, ପୁଷ ପୂର୍ଣ୍ଣିମା ଯେହେତୁ ସେଥିପାଇଁ ସେସବୁ ଜିନିଷ, ପୁଷ ମାସ ଚାଲିଛି, ସେସବୁ ଜିନିଷ ନେଇକି ଯିବେ ବାହାରିଛନ୍ତି। ବଟ୍ ଆମେ ମା ଝିଅ କେହି ଯିବୁନି, କାରଣ ପୁରୀରୁ ବାଲୁଗାଁ ବହୁତ, 100 କେତେ କିଲୋମିଟର କି 100 କିଲୋମିଟର କ'ଣ ଏମିତି। ତ ଆନ୍ସି ଗଲେ ଆସିଲେ ଆଉ ରାତିରେ ଖାଇପାରୁନି, ଖାଇବା ପିଇବା ତାର ଏପଟ ସେପଟ ହେଉଛି ସେଇ ହିସାବରେ। ଆଉ ତଥାପି ମୋ ଦେହ ବି ଖରାପ ଅଛି, ସେଥିପାଇଁ ଆମେ ଯାଉନୁ। ତ ସେ ଯିବେ ଆସିବେ କରିକି ରହିବେ, ଏଯାଏଁ କିଛି ବି ଫାଇନାଲ୍ ହେଇନି। ଆଉ ତାଙ୍କ ସାଇକେଲଟା, ଭଣଜାଙ୍କର ସାଇକେଲଟା ନେଇକି ଯିବେ, ଏଇଠି ଥୁଆ ହେଇଛି, ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ତ ସେଠି ବି କାମ ଚାଲିଛି, ସେଥିପାଇଁ କପଡ଼ା ବଗେରା ସେଠି ଥୁଆ ହେଇଛି, ସେଠି ବି କାମ ଚାଲିଛି। ଆଉ ଡ୍ରେସିଂ ଟେବୁଲଟା ତଳୁ ମଧ୍ୟ ପଳେଇ ଆସିଛି, ଆପଣ ଦେଖିପାରୁଥିବେ। ଆଉ ଟ୍ରଙ୍କଟା ଥିଲା, ଟ୍ରଙ୍କଟା ସେଠି କଢ଼ା ହେଇକି ଥୁଆ ହେଇଛି, ଏଟା ବାହାଘର ଟାଇମ୍ରେ ଘରୁ ଦେଇଥିଲେ। ଆଉ ସାଇକେଲଟା ଅଛି, ସେଇଟା ନେଇକି ଯିବେ ଭଣଜା, ସେଠି ଚଲେଇବେ ବୋଲି। ତ ଏଇ ସକାଶେ ସେମାନେ ସମସ୍ତେ ଯାଉଛନ୍ତି। ମୁଁ ତ ଟିକେ ଭଲ ଲାଗୁଛି, ତ ସେଥିପାଇଁ ସେମାନେ ବାହାରିଲେ, ନହେଲେ ସେମାନେ ବି ଯାଇନଥାନ୍ତେ। ହଜବେଣ୍ଡ ଯାଇନଥାନ୍ତେ, ମନା କରୁଥିଲେ। ମୁଁ କହିଲି ଯାଇକି ପଳେଇ ଆସ। ଆଉ କିଛି କରିକି ଦେବା ପାଇଁ ମୋ ପାଖରେ ସେତିକି ବଳ ହିଁ ନାହିଁ, କାହିଁକିନା ଆରଥରକ ବହୁତ କିଛି ଜିନିଷ ମୁଁ ବନେଇକି ଦିଏ, ଆପଣମାନେ ଜାଣିଛନ୍ତି। ବଟ୍ ଏଥରକ ଆଦୌ ମୋର ଇଚ୍ଛା ନାହିଁ କିଛି ବନେଇକି ଦେବା ପାଇଁ। ଆଗ ଦେହ, ତାପରେ ଯାହା ଅଲଗା ଟାଇମ୍ରେ ଦେଇ ହେବ, ବଟ୍ ଏବେ ମୁଁ କିଛି ବି କରିବାକୁ ଇଚ୍ଛା ହେଉନି। ଛୋଟ ପିଲା, ସେ ସହଜରେ ଘରେ ଲୋକ, ଖାଇବା ପିଇବା ସେମାନଙ୍କ ପାଇଁ ଏପଟ ସେପଟ ହେଇକି ମୋତେ ଆଦୌ ଇଚ୍ଛା ହେଉନି। ତ ରାତିରେ ଆଜି ଯେହେତୁ ନନାଙ୍କର ଏକାଦଶୀ, ତ ନନା ଖାଇଥିଲେ, ଆମ ସମସ୍ତଙ୍କ ପାଇଁ ମୁଁ ଡାଲମା କରିଦେଇଥିଲି, ଆଉ ବାଇଗଣ ଭାଜି ଦେଇଥିଲି, କଲିକତା ବାଇଗଣ ଯେଉଁ ଭାଓଲେଟ୍ କଲର୍ର ସେ ବାଇଗଣ। ଆଉ ନନା ରୁଟି ଡାଲମା ଖାଇଲେ, ଆମେ ଗରମ ଭାତ ଡାଲମା ବାଇଗଣ ଭଜା ଖାଇଲୁ। ନନା ବି ରୁଟି ଡାଲମା ବାଇଗଣ ଭଜା ଖାଇଥିଲେ।
ଆଉ ସକାଳେ ମୁଁ କରିଥିଲି ଯେଉଁ ଗ୍ରୀନ୍ ମଟର ମାର୍କେଟରେ ମିଳୁଛି, ଗ୍ରୀନ୍ ମଟର ଆଳୁ ତରକାରୀ କରିଥିଲି ଆଉ ଇଡ଼ଲି ପିଠା କରିଥିଲି। ମନ ହିଁ ନଥିଲା ଏକାଦଶୀ ବୋଲି, ତ ପିଆଜ ପକାଇ ଦେଇଥିଲି। ତ ନନା ଖାଇଲେନି, ନନା ଖାଲି ଇଡ଼ଲି ପିଠା ଖାଇଲେ। ଆଉ ଘରେ ଯେଉଁମାନେ କାମ କରୁଛନ୍ତି, ସେମାନେ ଇଡ଼ଲି ପିଠା ତରକାରୀ ଖାଇଲେ। ତ ସେମାନେ ଆଜି ପଳେଇଲେ, କାଲିକି କାମ ପୁରାପୁରି ବନ୍ଦ। ତ ହଜବେଣ୍ଡ ପଚାରୁଥିଲେ, ଜଲ୍ଦି ଅଲଗା କୁଆଡ଼େ ପ୍ରୋଗ୍ରାମ୍ କରୁଛୁ ବୁଲିବା ପାଇଁକି କୁହ। ମୋର କଣ୍ଡିସନ୍ ଟୋଟାଲି ବୁଲାବୁଲିରେ ନାହିଁ। ଆଉ ଏଠି ପାଗ ବହୁତ ହି ଖରାପ ଅଛି, ୱେଦର ବହୁତ ଖରାପ ଅଛି। ବର୍ଷା ହେଇଛି କାଲି ରାତିରେ ବି, ଆଉ ଖରା ଟୋଟାଲି ହିଁ ନାହିଁ। କପଡ଼ା ବଗେରା ଛାତ ଉପରେ ଅଛି। ଆପଣମାନଙ୍କୁ ମୁଁ ଯିବିନି ତୋଳିବା ପାଇଁକି କପଡ଼ା, ଆପଣମାନଙ୍କୁ ବାହାର ୱେଦରଟା ଦେଖେଇଦେବି। ସନ୍ଧ୍ୟା ବି ହେଇ ଆସିଲାଣି ବୋଧେ ନା କ'ଣ, ମୋତେ ଏତେ ଜଣାପଡ଼ୁନି, କାହିଁକିନା ସ୍କ୍ରିନ୍ ପଡ଼ିଛି, ମୋତେ ଦେଖାଯାଉନି। ଆନ୍ସି ଶୋଇছে। ତ ଚାଲନ୍ତୁ, ମୁଁ କପଡ଼ା ନେଇକି ଆସେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି ପରେ। ତ ଦେଖନ୍ତୁ କେମିତି ୱେଦରଟା କେମିତି ଅଛି, ବହୁତ ହି ଖରାପ ୱେଦର। ଆପଣ ଦେଖିପାରୁଥିବେ, ଛାତ ଉପରର ଅବସ୍ଥା କିଛି ଆଉ ନାହିଁ। ମୁଁ କିଛି ବି କ୍ଲିନ୍ କରିନି। ତ ଏଇନେ ଯାଉଛି ଉପରକୁ। ତ ଦେଖନ୍ତୁ ୱେଦର କେମିତି ଅଛି, ବହୁତ ହି ଖରାପ ୱେଦର ଅଛି। ଆପଣଙ୍କୁ ମନ୍ଦିର ବି ଦେଖେଇ ଦେଉଛି, ଦେଖନ୍ତୁ। ଏଇଟା ଆମ ଘରଠୁ ମନ୍ଦିର ବି ଦେଖାଯାଉଛି, ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ତ ଏଇଠି ମୋ ଆଙ୍ଗୁଠି ସେଥିରେ ଦେଖନ୍ତୁ, ଆପଣ ଜାଣିପାରିବେ। ନଡ଼ିଆ ଗଛ ପଛପଟେ ଟିକେ ମୁଁ ଛୋଟ କରୁଛି, ଦେଖନ୍ତୁ। କୁହୁଡ଼ି ସକାଶେ ଦେଖାଯାଉନି, ଭଲସେ ଦେଖିଲେ ଦେଖାଯିବ। ତ ୱେଦର ଏମିତି କିଛି ଅଛି, ବହୁତ ଜୋରେ ପବନ ହେଉଛି। ତ ଚାଲନ୍ତୁ, ମୁଁ କପଡ଼ା ବଗେରା ତୋଳି ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖିପାରୁଥିବେ ୱେଦର କେମିତି ଅଛି, କେତେ ଥଣ୍ଡା ଥଣ୍ଡା ପବନ ହେଉଛି। କପଡ଼ା ହେରିକା ସବୁ ଧୋଇକି ଶୁଖେଇଥିଲେ। ଆନ୍ସି ସେଠି କାନ୍ଦିଲେଣି। ତ ମୁଁ ଜଲ୍ଦି ଜଲ୍ଦି ଯାଏ ଭାରି। ସବୁ ଆନ୍ସର ଏଠି ମୁଁ ଟିକେ ଜ୍ୱର ମାପୁଛି। 96.9। ତ ଜ୍ୱର ନାହିଁ ଆନ୍ସିର, ଦେହ ଖାଲି ଉଷୁମ ଲାଗୁଛି ଥଣ୍ଡା ପାଗ ସକାଶେ ବାସ୍। ତ ଏଇଆ ଥିଲା। ତ ଦେଖିପାରୁଥିବେ ଦାଗ କେମିତି ହେଇଯାଇଛି। ଏଠା ବ୍ଲାଙ୍କେଟ୍ ରହିକି ଚାପି ହେଇକି ମୁଁ ଯେଉଁ ମେଡ଼ିସିନ ଖାଇକି ଶୋଇପଡ଼ିଛି, ଜାଣିନି କିଛି ବି, ଏମିତି ଗାର ହେଇଯାଇଛି। ଆଉ ପିମ୍ପଲ୍ସ ବଗେରା ବାହାରିଛି ଆନ୍ସି ସକାଶେ। ଯୁଆଡ଼େ ଯେ ହାତ ମାରିଲା ଆଣିଲା, ମୁହଁରେ ଗେଲ କଲା ବସିକି। ତ ଭଲ ପାଇବାର ଫଳଟା ହେଲା ଏଇ ପିମ୍ପଲ୍ସ। ତ ଆଉ ଯାହା କ୍ଲିପ୍ ଅଛି, ଆପଣମାନଙ୍କୁ ଏଇ ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିଦେବି। ସବୁ କ୍ଲିପ୍ ଏଥିରେ ଆଡ଼୍ କରିଦେବି। ରାତିରେ ରୋଷେଇ ଖାଲି ରୁଟି ହେବ ନନାଙ୍କ ପାଇଁକି, ଭାତ ଅଛି ଆଉ ଡାଲମା ଅଛି, ଆମେ ଖାଇଦେବୁ। ଆଉ ଯଦି ହେଲା କୋବି ଆଳୁ ଭାଜିଦେବି ଟିକେ ଭାବିଛି, ଦେଖାଯାଉ। ଆଉ ନନାଙ୍କର ଆଉ ଝିଅ ପାଇଁକି ରୁଟି ହେବ। ରୁଟି ଗୋଟେ ଅଛି ଆଉ ରୁଟି ହେବ ଅଟା ଆସିଲା ପରେ। ଅଟା ନାହିଁ, ଅଟା ସରିଯାଇଛି। ହଜବେଣ୍ଡକୁ କହିଥିଲି, ବଟ୍ କାମ ସକାଶେ ଭୁଲି ଯାଇଛନ୍ତି। ବାସ୍ ଏଇଆ ଥିଲା। ତ ଆପଣମାନେ ଏନ୍ଜୟ କରନ୍ତୁ ଭିଡ଼ିଓକୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ଏତେ ଦିନ ପରେ ଆପଣମାନଙ୍କ ସହିତ ସେୟାର କରୁଛି, କହିଛି ନୂଆ ଭିଡ଼ିଓ ନେଇକି ଆସିବି, ବଟ୍ ଦେହ ମୋର ଏମିତି ଖରାପ ହେଇଯାଇଛି। ଆଗକୁ ବହୁତ କିଛି କାମ ଅଛି, ତ କିଛି ନୂଆ ଟାଇପ୍ର ଭିଡ଼ିଓ ଆଣିବା ପାଇଁକି ଭାବିଛି, ଦେଖାଯାଉ, ଦେହ ସାଥ ଦେଲେ ଯାହା ହେବ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଲାଇକ୍ ଆପଣଙ୍କର କମିଯାଉଛି, ଆପଣମାନେ ଭିଡ଼ିଓ ଦେଖୁଛନ୍ତି ବଟ୍ ଲାଇକ୍ ଗୁଡ଼ାକ କମିଯାଉଛି। ତ ମୋତେ ଟିକେ ସେଇସବୁ ଜିନିଷରେ ଟିକେ ଡିସଆପଏଣ୍ଟ ଲାଗୁଛି କି କିଛି ଗୋଟେ କମି ରହିଯାଉଛି କି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ ଦିଅନ୍ତୁ, ମୋତେ ଟିକେ ମୋଟିଭେସନ୍ ମିଳିବ କି ନୂଆ ନୂଆ ଟାଇପ୍ର ଭିଡ଼ିଓ ବନେଇବାକୁ। ସୋ ଚାଲନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ନୂଆ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ମୋତେ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିପାରିବେ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି। ତ ଭିଡ଼ିଓ ଦେଖନ୍ତୁ କଣ୍ଟିନ୍ୟୁ। ସୋ ଚାଲନ୍ତୁ, ପରେ ଆପଣମାନଙ୍କ ସହିତ କଥା ହେଉଛି।
ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି କେମିତି ସଲ୍ଟା ଘୋଡ଼େଇ ହେଇଛି ଗେଲୁର ଏଇଟା ବ୍ଲାଙ୍କେଟଟା। ତ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି, କ୍ଲିପ୍ ଲଗେଇଛି, ତେଲ ବଗେରା କିଛି ବି ଲଗେଇନି। ଏଇ ଉପରେ ଏମିତି କବର୍ଡ଼ ହେଉଛି, ଯେହେତୁ କିଚେନ୍ ଉପର କବର୍ଡ଼ଟା ହେଉଛି ଆମର। ଆଉ ଏଇଟା ବି ସୋକେସ୍ଟା, ଏଇଠି କାଚ ଲାଗିବ, ଏଥିରେ ସବୁ କାଚ ଲାଗିବ ତ ଅଛି ଏଇଟା। ତ ଏଇଟା ମାନେ ଟାଇମ୍ ଦେଖିକି ଏଇଟା, କାରଣ ହଜବେଣ୍ଡ କମ୍ ଟାଇମ୍ ନେଇକି ଆସିଛନ୍ତି, ଛୁଟି କମ୍ ମିଳିଛି ତାଙ୍କୁ, ସେଥିପାଇଁକି। ଆଉ ଏମିତି ର୍ୟାକ୍ରେ କିଛି ଆଉ ଜିନିଷ ରହିବନି। ଆଉ ସୋଫା ବଗେରା ଏଇଠି କଢ଼ା ହେଇଯାଇଛି, ଦେଖିପାରୁଥିବେ। ତ ସୋଫା ଫୋଫା ସବୁ କଢ଼ା ହେଇଯାଇଛି, ସେମିତି ଗଦା ହେଇଛି। ତ ସୋଫା ବାହାରେ ପଲିସ୍ ଅଛି, ଆପଣମାନଙ୍କୁ ଦେଖେଇଦେବି। ତଳେ ପକେଇଛି, ଦେଖନ୍ତୁ।
ତ ଦେଖିପାରୁଥିବେ ଛାତ ଉପରେ ଏଠି ସୋଫା ଏଠି ପଲିସ୍ ଚାଲିଛି, ତା ସହିତ ସନମାଇକା ଏଠି ପେଷ୍ଟ ହେଉଥିଲା ବା ଯେଉଁ ଆମର କିଚେନ୍ ପାଇଁକି, ସେଲ୍ଫ ପାଇଁକି। ଦେଖିପାରୁଥିବେ ସେଲ୍ଫ ଏଠି ବାଡ଼ା ହେଉଛି କିଚେନ୍ରେ। ତ ହଜବେଣ୍ଡକୁ କମ୍ ଦିନ ଟାଇମ୍ ମିଳିଛି, ଛୁଟି ମିଳିଛି, ତ ହଜବେଣ୍ଡ ପୁଣି ଫେବୃଆରୀ ପଳେଇବେ, ସେଥିପାଇଁକି। ତ ସେଥିପାଇଁ ଜଲ୍ଦି ଜଲ୍ଦି କାମ ହେଉଥିଲା। ତଳ ଘର ବି ଅଧା କାମ ପଡ଼ିଥିଲା ବାକି। ଦେଖିପାରୁଥିବେ ସେଠି ବାଥରୁମ୍ ଅଧା ହେଇକି ଥିଲା ଆଉ କିଚେନ୍ ସେପଟେ ବନଉଥିଲା, ବଟ୍ ମୁଁ ଆପଣଙ୍କୁ କିଚେନ୍ ଦେଖେଇ ପାରୁନି, ସେପଟକୁ ଯାଇପାରୁନି। ପଛରେ ଯିବି କେତେବେଳେ, ଆପଣଙ୍କୁ ଦେଖେଇଦେବି। ତ ଏଠି ବାହାରେ ଗ୍ୟାରେଜ୍ କାମ କଲର୍ କରାହେଉଛି, ପ୍ଲସ୍ ଗ୍ରିଲ୍ ବି ରଷ୍ଟ ହେଇଥିଲା, ତାକୁ ଛଡ଼େଇକି କଲର୍ କରାହେଉଥିଲା। ଆଉ କିଚେନ୍ ପାଖ ଆମର ଯେଉଁ ବେଡ଼ରୁମ୍ ଥିଲା, ସେଠି ବି ମଧ୍ୟ ପ୍ଲାଷ୍ଟର ବଗେରା ହେଉଥିଲା। ତ 4ଟା ବେଳେ ମୁଁ ଆନ୍ସିକୁ ଧରିକି ପଳେଇ ଆସିଲି ଟାଇକୋଣ୍ଡ ଦେଖିବା ପାଇଁ, ପାର୍କ ଟିକେ ବୁଲେଇବା ପାଇଁ କି। ତ ଶୋଇକି ଉଠିକି ଆସି ସେ ଟୋଟାଲି ଯାଉନି, କୂଳରେ ବସୁଛି। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ।
मेहनत कर, पसीना बहा, रुकना और थकना है मना, जीत न चाहे।